10 ପାରେଲାଣି, ବାପ ଝିଅର ନିଦ ନାହିଁ। କ'ଣ ହଉଛନ୍ତି ଦେଖ, ଖାଲି ବଦମାସି। ଦିନ ସାରା ଟାଇମ୍ ମିଳିବନି, ଏବେ ବଦମାସି ହଉଛନ୍। ଆଉ ଶୋଇବେ କେତେବେଳେ? ଦେଖ, ଉଠିବେ ଲେଟ୍ କରିକି, ମତେ ଯେତେ ହଇରାଣ କରୁଥିବେ। ଶୋଇପଡ଼, ସେତିକି ବଦମାସି।
ସକାଳ ହେଇଗଲାଣି, ମୁଁ ସବୁ ମାନେ ବାସ୍ କାମ ସାରି ଦେଇଛି। ଏଠି କ୍ଷୀର ବସେଇ ଦେଇଛି, ତା ସହିତ ଏଠି ଗ୍ୟାସରେ କାଲି ରାତିରେ ଦହି ବସେଇଥିଲି, ଦେଖିବା ଦହି ଭଲ କି ବସିଛି ନା ନାହିଁ। ଓ ୱାଓ, ବହୁତ ଭଲ କି ବସିଯାଇଛି। ଏଇଠି ମଥୁରା ମଙ୍ଗଳ ଦେଖୁଛନ୍ତି ସକାଳୁ ସକାଳୁ। ଏଇକି ଫୁଲ ନେଇ ଆସି ସାରିଲେଣି, ସବୁ କାମ ସାରିଲେଣି। ସେ ଦେଖି ସାରିଲେ ମଥୁରା ମଙ୍ଗଳ, ଗାଧୋଇବା ପାଇଁ ଯିବେ। ଆମେ ବି ଆମର କ୍ଷୀର ଅଲମୋଷ୍ଟ ଫୁଟିଗଲାଣି, ଆଉ ଟିକେ ତାକୁ ସିମେଇ ରଖିନେବା, ସର ଭଲ ହୁଏ। ଇଏ କ'ଣ କରୁଛନ୍ତି? ବାଲକୁନି ରୁମକୁ ଚାଲି ଯାଇଛନ୍ତି କାମ କରିବା ପାଇଁ। ଏଇଠି ବସିକି କାମ କରୁଛନ୍ତି। କେତେବେଳେ ଆସିଲ କୁହ?
କେତେବେଳେ ଆଇଲି? ପାଣି ଟିକେ ଦେଇଥାନ୍ତ। ଭାବୁଥିଲି ନା ପାଣି ଟିକେ ଆଣତେ କହିଥାନ୍ତି।
ଫୋନ୍ କଲନି ମୋତେ। ଆଉ ମୁଁ ଯାଉଛି, ପାଣି ପିଇବେ, ପାଣି ଆନତେ ପଠେଇଲେ। ଆଗରୁ ମନେ ପଡ଼େନି କିଛି ବି, ମୋତେ ଦେଖିଲେ ସବୁ ମନେ ପଡ଼େ। ଇଏ ନିଅ ତୁମ ପାଣି ବୋଟଲ।
କାଇଁ ମୋ ନାମ ଲେଖା ହେଇନି ତ?
ପିଇବ ବୋଲି ଆଣିଦେଲି ପରା, ନାମ ଲେଖା ହେବା ସାଙ୍ଗରେ କିସ ଅଛି?
ଆଉ ତୁମର ପାଣି ବୋତଲ କହିଲା ମୋ ନାମ ଲେଖା ହେଇଥିବ କାଳେ।
ହଁ,
ମୁଁ ଗାଧିକି ଏବେ ରେଡ଼ି। ଗେଲୁ ମା ଆମର ଉଠି ଆସିଛନ୍, ନିଦ ଭାଙ୍ଗୁନି। ସେ କିଚେନର ସ୍ଲାବ୍ ଉପରେ ବସିଛନ୍, ବ୍ରସ୍ କରିବା କଲା ବେଳକୁ କହୁଛନ୍ ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି। 8ଟା ପାରିଲାଣି ମାମା। ଏବେ ବ୍ରସ୍ କରିନେବେ ଗେଲୁ ମାମା, ତରକାରୀ ମଧ୍ୟ କରିନେବେ ନା କଣ? ଏବେ ଠାକୁର ପୂଜା କରିବେ, ମୁଁ ଏବେ ତରକାରୀ କରିବି ଆଉ ଗେଲୁକୁ ବ୍ରସ୍ କରେଇବି। ବସିଛନ୍ତି। मैं पकाऊंगी, फैंसी बिटिया को खिलाऊंगी। ओए टमाटर, इसी बात से मेरी फैंसी बिटिया के होठों पे हंसी थोड़ी सी आ गई है। ओए टमाटर, ओए टमाटर, ओए मेरी बिटिया लाडो रानी, आप अभी थोड़ी सी अच्छी फील कर रहे हो या फिर बुरी? अच्छा फील कर रहे हो? फ्रेश फ्रेश। फिर टीथ क्लीन करेंगे हम। हाँ करेंगे ना, कैसे नहीं करेंगे? टीथ क्लीन करेंगे तो हमें माउथ जो बेबे स्मेल खत्म हो जाएगा, डर्टी स्मेल, फ्रेश फ्रेश। ओए टमाटर, तुझे मैं अभी पकाऊंगी, फैंसी बिटिया को खिलाऊंगी। ये देखो मेरी फैंसी बिटिया का होठों पे थोड़ी सी स्माइल आ गई। ओए टमाटो, ओए टमाटर। आज्ञा क्या हुआ बताओगे तो फिर मामा को पता चलेगा ना आपको क्या हुआ, क्या बात है, बताओ। ये देखो ऑनियन फ्राई हो गया, अभी हम टमाटर को दे देंगे तो पक जाएगा। फिर गेलू पांसी मामा हमारे खाएगा, टमाटो पक जाएगा तो कारी हो जाएगा। टमाटो ऑनियन के साथ फ्राई होने के लिए। पांसी बेटी आप क्या कर रही हो? सॉल्ट के साथ कौन खेलता है बाबा? आप ऐसे कैसे कर सकते हो? ଆମର ବ୍ରସ୍ କରିକି ଆସିଗଲେ ଆଉ ଆମର ତରକାରୀ ମଧ୍ୟ ହେଇଗଲାଣି। ଏବେ ଖାଇ ନବ ନା କି ଖାଇବ? ରୁଟି ଖାଇବ ନା ଭୁଜୁ ଖାଇବ? ରୁଟି ଖାଇଦିଅ। ଛୁଆ ଖାଇ ଖୁଆ ସାରିଲାଣି, ଏବେ ୱାସିଂ ମେସିନ୍। ମୁଁ ଛାତ ଉପରେ ଲୁଗା ଶୁଖେଇଦେଲି ଆଉ ପାଣି ମଧ୍ୟ ନେଇଯାଉଛି। ଏକାଥରେ ଦିଟା କାମ ହେଇଗଲା। ମୁଁ ଯାଇଥିଲି ବାଡ଼ିକୁ, ଯାଇଥିଲି ଆମେ ଗେଲୁ ଆଉ ମୁଁ ମନ୍ଦାର ପତ୍ର ଆଣିଛୁ ଆଉ ମନ୍ଦାର ଫୁଲ ଆଣିଛୁ। ଆମେ ୟାକୁ ଗ୍ରାଇଣ୍ଡରରେ ଦେଇଦେବା ପତ୍ର ଆଉ ଫୁଲ।
ଗ୍ରାଇଣ୍ଡ କରିଦେବା ନା କ'ଣ ଗେଲୁ? ଓ, କେତେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି। ଏବେ ଆମ ଗେଲୁର ହେଡ଼୍ରେ ପ୍ୟାକ୍ ଲଗେଇ ନେବା। ଏଇ ପ୍ୟାକ୍ ଲଗେଇବା ଦ୍ୱାରା କହିଥାନ୍ତି ଆଗର ବଡ଼ ଲୋକମାନେ ଯେ ଛୋଟର ଛୁଆ ବା ବଡ଼ ଲୋକ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଛୋଟ ଛୁଆମାନେ ଯଦି ଲଗେଇବେ ଚୁଟି ବହୁତ ଭଲ ଗ୍ରୋଥ୍ ହେବ, ତା ସହିତ ବ୍ଲାକ୍ ହେୟାର ହେବ ଆଉ ଜଲ୍ଦି ଜଲ୍ଦି ଚୁଟି ମଧ୍ୟ ପଡ଼ିବ। ଆସ ଲଗେଇଦେବା, ଆସ ଜଲ୍ଦି ଜଲ୍ଦି ଆସ, ଲେଟ୍ ହେଉଛି।
ବେବି ଲାଗୁଛି।
ନାଇଁ ଦେଲେ ସିନା ଗାଧୋଇ ପଡ଼ିବ ଜଲ୍ଦି କରି। ଆକୁ ଆମେ ମୁଣ୍ଡରେ ଲଗେଇକି 10ରୁ 15 ମିନିଟ୍, ଅତି ବେଶୀରେ ଆମେ 10 ମିନିଟ୍ ରଖିକି ହେୟାରକୁ ୱାଶ୍ କରିନେବା। ଗେଲୁ ହେୟାରେ ବହୁତ ଭଲ ଭାବରେ ଫେସ୍କୁ ଲଗେଇ ଦେଇଛି। ମା ମଧ୍ୟ ପୂଜା ସାରିଦେଲେ, ଆମେ ଖାଇନେବା। ଖାଇସାରିବା ଭିତରେ 10 ମିନିଟ୍ ଅଲରେଡ଼ି ହେଇଯିବ ଭାବୁଛୁ, ତାପରେ ତାକୁ ୱାଶ୍ କରିଦେବା। ଆସ ଦେଖି ମାମାକୁ ଦେଖାଅ ନା କ'ଣ। ଖାଇସାରିଲୁ ଏବେ ଆମେ। ଗେଲୁର କମ୍ ସେ କମ୍ 7-8 ମିନିଟ୍ ହେଇଗଲାଣି। ବେଶୀ ସମୟ ରଖିଲେ ଥଣ୍ଡା ଧରିବ, ସେଥିପାଇଁ ତାକୁ ଗଧେଇ ଦେବା ଏବେ ଚଟକିନା। ଏବେ ଗେଲୁ ଗାଧି ଆସିଲେ, ରେଡ଼ି ହେଇଗଲେ। ଦେଖାଅ ତୁମର ଫେସ୍ ଦେଖାଅ। ଟିଟି ଲଗେଇକି ରେଡ଼ି, ପରିଷ୍କାର ଭାବରେ ଗାଧେଇକି ଚାଲି ଆସିଲେ କୁନୁମାଟା ମୋର।
ଦିଅ।
ତୁମେ ରୁଟି କରୁଛ? ଦେଖି ତୁମ ରୁଟିଟା କେମିତି ହେଇଛି। ଏଟା ହଉଛି ଗେଲୁର ଆମର କିଚେନ୍। ସେ ରୁଟି କରୁଛି ବସିକି। ସୁନ୍ଦର ଗୋଲ କରିଛ ତ, ବ୍ୟୁଟିଫୁଲ।
ମୁଁ ସେ ଅଟା ପରଟା ବନଉଛି।
ପରଟା ବନଉଛ ଅଟାରେ? ହଉ, ବନାଅ ବନାଅ। କିଙ୍କର ସକାଳ ହେଇନି, ଅଲରେଡ଼ି 11:30 ବାଜିଲାଣି। କେତେବେଳେ ଉଠିବ? ହଁ ଗଦ। ଆଉ ଜଣେ ସକାଳ ହେଇକି ତାଙ୍କର ଗାଧୁଆ ଫାଧୁଆ ଖିଆ ପିଆ ସାରିକି ଆହୁରି ଶୋଇ ଯାଇଛନ୍। ଜଣଙ୍କର ସକାଳ ହେଇନି ଆଉ ଜଣଙ୍କର ସକାଳ ହେଇକି ଦିନ ହେଇଗଲାଣି। ଗେଲୁ, କ୍ଷୀର ପିଇବ? ଆଣିଦେବି? ହଉ। ସଞ୍ଜ ମଧ୍ୟ ହେଇଗଲାଣି। ମୁଁ ଟିକେ ଚାଟ୍ ବନେଇଥିଲି, ତାକୁ ଖାଇବି। ସଞ୍ଜ ଦେଇସାରିଛି ଆଉ ମା, ରକି ଆଉ ଇଏ ସବୁ ଖାଇସାରିଲେଣି। ଆଉ ସଞ୍ଜ ମଧ୍ୟ ଦେଇସାରିଲି। ଦିନ ବେଳେ କାମ ବ୍ୟସ୍ତରେ ଭିଡ଼ିଓ କରିନି, ରହିଯାଇଛି। ଖାଇବ?
ମୁଁ ଖାଇବି ବିସ୍କୁଟ।
ବିସ୍କୁଟ ମିଲ୍କ ଖାଇଦେବ? ଓକେ।
ମୁଁ